କଦଳୀ ଏ କାଳିଆ ଉପରେ ଭରସା ରଖି ପୁଅ ବୋହୂକୁ ବୁଲେଇବାକୁ ପଠେଇଲି।
ପଠେଇଥିଲି ତୋ ସାଙ୍ଗରେ।
କାଳିଆଟା ସାନ ମାକୁ ସାଙ୍ଗରେ ଧରି ଘରକୁ ଫେରିଲା। ହେଲେ ସାନ ବାବୁ
କଣ ହେଇଥିଲା? କଣ ହେଇଥିଲା ମୋ ପୁଅର?
ସାନ ବାବୁଙ୍କ ସତ୍କାର ସାରି ଏ ଘରକୁ ଅସ୍ଥି କଳସ ଧରି ଫେରିଲା। ସାନ ବାବୁଙ୍କ ଆକ୍ସିଡେଣ୍ଟ ପରେ ତାଙ୍କ ରକ୍ତ ଦୁର୍ବଳ ଦେହକୁ ଧରି ଆମେ ମେଡିକାଲକୁ ବସିଲୁ। ହେଲେ ସାନ ବାବୁ ଆମ ଦି ଜଣଙ୍କ ହାତକୁ ନେଇ ତାଙ୍କ ମୁଣ୍ଡ ଉପରେ ରଖି ଆଣ ପକେଇଲେ। କହିଲେ କଣ, ମୋ ମଲା ଖବର ମୋ ମାକୁ ଦବନି। ଆଉ ସାନ ମାକୁ କହିଲେ,
ମୋ ମା ମତେ ତା ନିଜ ଜୀବନଠୁ ବେଶୀ ଭଲ ପାଏ। ମୋ ମାକୁ ବଞ୍ଚେଇ ରଖିବା ପାଇଁ ତମକୁ ଯେତେ କଷ୍ଟ ହେଲେ ବି ତମକୁ ସଧବାର ଅଭିନୟ କରିବାକୁ ପଡିବ।
କେବଳ ସେଇ ସାନ ବାବୁଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଆମେ ଗୋଟାଏ ପରେ ଗୋଟାଏ ମିଛ କହି ଚାଲିଲୁ।
କେତେବେଳେ ସେ ପ୍ରୋଜେକ୍ଟ ଆମେ କଲିକତା ଯାଆନ୍ତ, କେତେବେଳେ ସେ ବିଦେଶ ଯାଆନ୍ତେ।
ମାସେ 2 ମାସେ ଥରେ ଆସନ୍ତି, ଘଣ୍ଟାଏ ଅଧଘଣ୍ଟା ରହି ଚାଲିଯାଆନ୍ତି।
ଆଚ୍ଛା କାଳିଆ, ଏବେ ଘରେ ସେ ବେଦାନ୍ତର ଅଭିନୟ କରୁଛି, ସିଏ କିଏ ସିଏ?
ଆମେ ତାକୁ ଚିହ୍ନିନୁ ଆଉ।
କାଳିଆ!
ସେ ଗୋଟେ ମଳ କେସେ ଘର ଭିତରୁ ପଶି ଆସିଲା।
କାଳିଆ!
ହଠାତ୍ କି ତମେ ବି ପଡ଼ିଲ।
ଅବିକଳ ସାନ ବାବୁଙ୍କ ଚେହେରା।
ସେତେବେଳକୁ ମାଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥାଏ। ପୁଅକୁ ନ ପାଇଲେ ମା ତ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଥିବା ପରିସ୍ଥିତିରେ ଥାନ୍ତି।
ସେଇଥିପାଇଁ ମାଙ୍କର ଅଭିନୟ କରିବା ପାଇଁ ଆମେ ତାକୁ କହିଲୁ।
ବନ୍ଦ କର କାଳିଆ, ବନ୍ଦ କର, ବନ୍ଦ କର କହୁଛି। ତମମାନଙ୍କ ପାଖରେ କଥା ଶୁଣି ସାରିବା ପରେ ମତେ କେମିତି ଲାଗୁଛି, ମୋ ମୁଣ୍ଡ ଉପରେ ଆକାଶଟା କଚାଡ଼ି ହେଇ ପଡୁଛି। ଆଉ ପବନର ଗତିପଥ ଧୀରେ ଧୀରେ ସ୍ଥିର ହେଇ ଆସୁଛି। ଆଉ ଗୋଟେ ଭୂମିକମ୍ପର ଆତ୍ମା ଧରି ମୋ ପାଦ ତଳ ମାଟି ସେମିତି ଫାଟି ଦି ଫାଳ ହେଇଯାଉଛି, ଦି ଫାଳ ହେଇଯାଉଛି, ଦି ଫାଳ ହେଇଯାଉଛି।
ଆଉ ସେଇ ଫଟା ମାଟିର ଆନ୍ତରେ ତମର ଏ କଳଙ୍କିନୀ ଝିଅଟା ଆଜି ଧୀରେ ଧୀରେ ପାତାଳି ହେଇଯାଉଛି। ତା ହାତ ଧରି ତାକୁ ଉଠେଇ ଦିଅ ବାପା, ତାକୁ ମୁକ୍ତି ଦିଅ, ନହେଲେ ମୃତ୍ୟୁ ଦିଅ ବାପା।
ବାପର ତୋର ଏଭଳି ବିପଦ ସମୟରେ ତୋତେ ଏଭଳି କଥା କହି ଆଘାତ ଦେଇଥିବାରୁ ତୁ ଏ ବାବାଟାକୁ କ୍ଷମା କରିଦେ। ବାବାଟାକୁ କ୍ଷମା କରିଦେ।
ମା, ମା, ଅଷ୍ଟମଙ୍ଗଳା ଯେ ଏ ମା ଛୋଟ ଝିଅଟା ଆପଣଙ୍କର ଏତେ ଖୁସି ଚାହୁଁଥିଲା ଯେ ସେ ଅହରହ ଠାକୁରଙ୍କୁ ଡାକୁଥିଲା, ହେ ଠାକୁରେ, ମତେ ଆର ଜନ୍ମରେ ଏମିତି ଗୋଟେ ମା କୋଳରେ ଜନ୍ମ ଦିଅ। ହେଲେ ମୋ ଅଲକ୍ଷଣୀ ଆପଣଙ୍କ ମନରେ ଯୋଉ ଆଘାତ ଦେଇଛି, ଆପଣ ତ ମତେ କେବେ କ୍ଷମା କରିବେନି। ମତେ ଅଭିଶାପ ଦିଅନ୍ତୁ ମା, ମୁଁ ଯେମିତି ଧ୍ୱଂସ ହେଇଯାଏ।
ତମେ ଯୋଉଠି ଥାଅ, ଯେମିତି ବି ଥାଅ, ଏ ଅଭିଶପ୍ତ ଗୀତାର ପଦେ କଥା ଖାଲି ଶୁଣ। ତମ ଗୀତାଟା ହାରିଗଲା ବେଦାନ୍ତ, ତମକୁ ଦେଇଥିବା କଥା ସେ ରଖିପାରିଲାନି।